ମଡେଲ ଡିଗ୍ରୀ କଲେଜ ପରିସରରେ ଆଜି ନୁଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର ଏଥଲେଟିକ୍ ମିଟ୍ ଓ କଲଚରାଲ କମ୍ପିଟିସନର ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇ ରାୟଗଡ଼ା ବିଧାୟକ ଶ୍ରୀଯୁକ୍ତ ମକରନ୍ଦ ମୁଦୁଲି 5 ଲକ୍ଷ ଟଙ୍କାର ସ୍ପୋର୍ଟସ୍ କିଟ୍ ପ୍ରଦାନ କରିବା ସହ ଛାତ୍ରଛାତ୍ରୀମାନେ ପାଠ ପଢ଼ିବା ସହ ସ୍ପୋର୍ଟସ୍ ଦ୍ୱାରା କିପରି ଆଗକୁ ଯାଇପାରିବେ ତଥା ଲୁକାୟିତ ପ୍ରତିଭା, ଭାଷା, ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ଏହା ଏକ ପ୍ରୟାସ। ଆପଣମାନେ ନିଷ୍ଠା ଓ ଏକାଗ୍ରତାରେ ପାଠ ପଢ଼ନ୍ତୁ ଓ ଆଗକୁ ଯାଇ ଦେଶ ମାତୃକାର ସେବା କରନ୍ତୁ। ଚାଲନ୍ତୁ ଆମେ ପଢ଼ିବା, ଆଗକୁ ବଢ଼ିବା ବୋଲି କହିଥିଲେ। ସମ୍ମାନ୍ୟ ଅତିଥି ରୂପେ ରାୟଗଡ଼ା ନୂଆ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସଂଯୋଜକ ପି ଗୌରୀଶଙ୍କର, ଡକ୍ଟର କୈଳାସ ମଲ୍ଲିକ, ଡକ୍ଟର ପବିତ୍ର ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଏମ୍ କଲ୍ୟାଣ କୁମାର ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କୁ ବିଭିନ୍ନ ପ୍ରତିଯୋଗିତାର ପୁରସ୍କାର ପ୍ରଦାନ କରାଯାଇଥିବା ସହ ମାନପତ୍ର ପ୍ରଦାନ କରାଯାଇଥିଲା। ନାଚ ଗୀତ ମାଧ୍ୟମରେ ଛାତ୍ରଛାତ୍ରୀମାନେ ସ୍ପୋର୍ଟସ୍ ଇଭେଣ୍ଟକୁ ପ୍ରଦର୍ଶନ କରାଇଥିଲେ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନବୀନ ନ୍ୟୁଜ୍।